କାହିଁକି ଖାଲି ଖାଲିରେ ରହିକି ନା ଏତେ ବାଟ କଥା ଗଲା, ମତେ କଣ ଦରକାର ଥିଲା?
ନାଇଁ, ଏକୁଟିଆ ଭାଇ ରାଗିବେନି? ଯିଏ ନାହିଁ ସେ, ମୁଁ ସିନା ତା ସହିତ ଚଳଉ, ଏଇଠି କାମ କରୁଛି, ଏଇଠି ବୁଲୁଛି, ଏଇଠି ହସୁଛି କରୁଛି, ସାଙ୍ଗ ପିଲା ମିଶୁଛି, ମତେ କଷ୍ଟ ଲାଗୁଛି। ଆଉ ଘରେ ସେମାନେ କଣ ତା ସହିତ ମିଶୁଛନ୍ତି? ଇଏ ପୁରା ବଢ଼ିଆ ଚକୁଳି ହେଉଛି। ମୁଁ ଭାବିଲି ହବନି ବୋଲି, ଇଟଲି ପିଠାର ଆଣଟା ହେଇଥିଲା ନା, ତ କାଲି ବି ଟିକେ ଭଲରେ ହଉନଥିଲା, କିନ୍ତୁ ଆଜି ବଢ଼ିଆ ହେଉଛି।
ଆସିଛି, ଦିଟା ଅଛି, ଗୋଟେ ୟେଲୋ ଆଉ
ହଉ ଯା, ନେଇଯା, ତୋର ଭାଇର ଦି ଜଣଙ୍କର ନେଇଯା।
ମୋର କାଇ?
ସେଇଟା ଦିଟା ନେଇଯା।
କାହିଁକି ଖାଲି ଖାଲିରେ ରହିକି ନା ଏତେ ବାଟ କଥା ଗଲା, ମତେ କଣ ଦରକାର ଥିଲା? ରହିଲା ନାଇଁ, 2 ମାସ 3 ମାସ ଦିଦି ନୂଆ ଘରୁ ନ ଯାଇପାରିଲି ନାହିଁ, ନାଇଁ ଯାଇପାରିଲିନି, ଏଠି କରିଥିଲା ତ କାହିଁକି ସେ ଖାଲି ଖାଲି ସେ ଦିନର ଇଏକୁ ସମ୍ପର୍କ ଖରାପ କରୁଛି।
ତାର କଣ ସମ୍ପର୍କ?
ଗାଁ ତ ଆସିଲାଣି ପରଦିନ ରହିକି କଣ କରୁଛନ୍ତି ଘରେ?
ସେ ପୁରା ତୁ ବାହାରିବାକୁ, ହଁ, ଏମିତି ହେଲା, ହଁ, ଗାଁକୁ ଗଲୁ, 4 ଦିନ, 2 ଦିନ ପରେ 4 ଦିନ ରହିଲୁ, ସେଟା ବି ଠିକ ଅଛି। ତାପରେ ଆସିଲୁଣି 3 ଦିନ ହେଲା, ତୁ ଆସିବା କଥା ନା। ହୁଁ? ନାଇଁ, ଏକୁଟିଆ ଭାଇ ରାଗିବେନି? ଯିଏ ନାହିଁ ସେ, ମୁଁ ସିନା ତା ସହିତ ଚଳଉ, ଏଇଠି କାମ କରୁଛି, ଏଇଠି ବୁଲୁଛି, ଏଇଠି ହସୁଛି କରୁଛି, ସାଙ୍ଗ ପିଲା ମିଶୁଛି, ମତେ କଷ୍ଟ ଲାଗୁଛି। ଆଉ ଘରେ ସେମାନେ କଣ ତା ସହିତ ମିଶୁଛନ୍ତି? ତା କଥାଟା କରୁଛି କଣ ଲାଗୁଛି? ସେ ସାନ କୁନି ହଉ କି ମାଧବ ହଉ କି ଇଏ ବି ହଉ କି ବର୍ଷା ସହିତ ସମ୍ପର୍କ କାହାର? ମାନେ ତା ସହିତ ମିଶେ କିଏ? ମୁଁ ହିଁ ମିଶେ ନା। ମୁଁ, କୁନି, ଆମେ ମିଶୁ। ଆଉ ଘର ପୁଅ ପିଲାମାନେ ରାଗିବେନି? କୋଉ ଲୋକଟା ଆମେ ରଖିବ?
ତମେ ଆସ କହିଲେ ନହେଲେ ପଳେଇ ଆସିଲେ ହେଇନଥାନ୍ତା।
ହଁ, ଏବେ ମୁଁ ଡାକିଲି ତାକୁ, ତିନିଥର ମୁଁ କହିଲି ତ ଏବେ ଆସେ, ଏବେ ଆସେ। ସେ କଣ କଲେ ନା, ଏତେ ଦିମାଗ ତାର। ମାନେ ଏତେ ବେଖାତିର ତାର। ସତରେ ନିଜର ସମ୍ମାନ ପଳେଇଲାଣି ବା। ମାନେ ଏତେ ମାନେ ପାଟି କରି କରିକିନା, ଏତେ ମୁହଁ ଖରାପ କରିକିନା ନିଜର ମାନ ସମ୍ମାନ ହିଁ ପଳେଇଲାଣି। ହଁ, କହୁଛି ମୁଁ ଗାଧେଇନି। କେମିତି ମିଛ ତ ଜାଣିପାରୁନୁ? ଭାବୁ ଛୋଟ ଛୁଆ ଭାବୁଛ କି? ହଁ, ସେ ଜାଣିଶୁଣି କରୁନି କଣ ନ ଜାଣିକି କରୁଛି? ସେ ଯାହା କରେ ଜାଣିକି ହିଁ କରେ। ବର୍ଷା ଭଳିଆ ଚାଲାକ କେହି ନାହାନ୍ତି ହେଲା। ବର୍ଷା ଭଳିଆ ଚାଲାକ ମାନେ କେହି ନୁହଁ। ଚାଲାକି ତ କର, କିନ୍ତୁ
ଲଙ୍କାଗୁଣ୍ଡଟା କଲର ସିନା ପଡ଼ିଲାଣି, ତା ରାଗ ଅଛି ବୋଧେ।
ରାଗ ଅଛି।
ବାସ୍ନା ଅଛି ଆଉ। କଲର ପଳେଇଲାଣି।
ହଁ, କଣ ହେଇଥିବ ତାକୁ ତ ସେ ଖୋଲା ହେଇଥିଲା ବୋଧେ। ମତେ କାହିଁ ସେ କଲରଟା ଭଲ ଲାଗୁନି, ତରକାରୀ ପକେଇଲେ କାଳିଆ ମାଳିଆ ହେଇଯାଉଛି। ମୁଁ ସେଇଟା ଏଇଟାକୁ ଫୋପାଡ଼ି ଦେଲି।
ହଁ, କଲର ବିନା
କାଳିଆ ହେଇଯାଉଛି ନା ତରକାରୀ ଗୁଡ଼ା, ମାନେ ଟେଷ୍ଟ ଖରାପ ଲାଗୁନି, କିନ୍ତୁ ତରକାରୀ କଲରଟା ଖରାପ ହେଇଯାଉଛି।
ସେଇ କଥା କହୁଛି, ମାନେ ବାସ୍ନା ଭଲ ଅଛି। ଛୋଟ ଶାଗଟା ଯେ ଟେଷ୍ଟ ଭଲ ଶାଗ ଥିଲା ଯେ ଟେଷ୍ଟ ନଥିଲା।
ହଁ।
ଶାଗର ବି ଟେଷ୍ଟ ରହୁଛି ନା ଗୋଟେ।
ହଁ, ଏଇଟା ବି ନରମ ଶାଗ ଅଛି, ମାନେ ବୁଢା ଶାଗ ବି ନୁହଁ, ଭଲ ଅଛି ଯେ କଣ ହେଲା କେଜାଣି।
କଅଁଳିଆ ଶାଗ।
କଅଁଳିଆ ଶାଗ ଅଛି।
ଶାଗ କଅଁଳିଆ ଥିଲେ ଭଲ ଲାଗିବ।
ଆଉ ଗୋଟେ ଶାଗ ଖାରିଆ ରହୁଛି।
ହୁଁ।
ଗଲେ ତା ପାଇଁ ଡ୍ରେସ୍ ଆଣିବ ମାର୍କେଟ ଯାଇକି।
କାହା ପାଇଁ?
ଝିଅ ପାଇଁ। ତା ସ୍କୁଲ ବ୍ୟାଗ, ଡ୍ରେସ୍। ପରଦିନ ପଳେଇବ ନା ସେ।
ହୁଁ, ପରଦିନ ଯିବ ନୁହଁ? ମତେ କାହିଁ କଣ ଲାଗୁନି ସଫା ଥାକ ଫାକ ସଫା କଲା ଭଳିଆ। ଇଏ ତ
ତମର ତ କାମ।
କାମ ମତେ, ହଁ, କାମ ଲାଗିଗଲେ ମୁଁ କେମିତି ସଫା କରିବି ଥାକ? ଲାଗୁନି।
ତା ସ୍କୁଲ ଖୋଲା ହେଲାଣି, ଆଜି ଖୋଲା ହେଲାଣି ସବୁ ସ୍କୁଲ ପିଲାମାନେ।
ଥାକ ସଫା କରିଦେଲେ ପରେ ତମେ ପଠେଇ ପାରିବନି କି? ତମେ ପଠେଇ ପାରିବନି କି ତା ପାଖକୁ?
ପଛରେ ପଠେଇବା, ଥାଉ, ନହେଲେ କହୁଛି ଅଛି ବୋଲି ଦବ, ନହେଲେ ନାହିଁ, ଏଥିରେ କଣ?
ନାଇଁ, ଅଛି ତ, କିନ୍ତୁ ହଉଛି ଟାଇମ୍ ଦରକାର ନା ବାହାର କରିବା ପାଇଁ। ଏଇ ରୋଷେଇ କାମ ରହିଲେ, ତାପରେ ଭିଡ଼ିଓ ଏଡ଼ିଟ୍ କାମ ରହିଲେ, ତାପରେ ଛୁଆଙ୍କ କାମ ହେଇକି ଆଉ ଟାଇମ୍ ହଉଛି କି? ହଉନି ନା, ସେଇଟା କହୁଛି। ଡ୍ରେସ୍ ଅଛି ଦବା ପାଇଁ, ଡ୍ରେସ୍ ବହୁତ ସାରା ଅଛି ବାହାରିବ।
ସେ ଯାଇଥିଲେ।
ଆରେ, କଣ ହଉଛି? ମୁଁ ଜଳଖିଆ ବି କରିପାରିଲିନି, ଲେଟ୍ ହେଇଗଲା। ଏଇ କପି ଖାଇବା ବି ବନେଇନି କଲି। ଆରେ ଛୁଆ, କଣ ଖାଇବ? ହୁଁ?
କଣ ଖାଇବ ପିଲାମାନେ ପଚାରୁଛି।
ଝିଅ, ଝିଅ, କଣ ଖାଇବୁ ଏବେ? ଆଁ, କଣ ଖାଇବୁ? ଚକୁଳି।
ଅଟା ଅଛି ଆଉ ଚକୁଳି।
ହଁ, କାଲି ତାକୁ କରିଦେଇଥିଲି ତ। ହଉ।
ଚକୁଳି ତ ଯାଇ ବାଟି ଦଉଥିବ, ରଖି ଦଉଥିବ, ଚକୁଳି ବନେଇ ଦଉଥିବ, ସକାଳ ନାସ୍ତା ସବୁ।
ହଁ, ଚକୁଳିଟା ଭଲ ନା, ଚକୁଳି ବି ଖାଇବାକୁ ଭଲ ପାଉଛନ୍ତି।
ତାକୁ ସହଜ ବି ନା, ସେ ଆଉ କଣ ଟିକେ କରିଦବ, ପିଠା କରିଦବ।
ହଁ।
ଦରକାର ତାକୁ ଟିକେ ଦରକାର। ଆମ ପିଲାମାନେ ଚିନି ଆଣି ଖାଇବେ।
ହଁ, ଚିନି ଲଗେଇକି ପିଠା ଖାଆନ୍ତି। ଏମାନେ କିଛି ଖାଇବା ଶିଖୁନାହାନ୍ତି।
କ୍ଷୀର ନାଇଁ, କ୍ଷୀର।
ହଁ।
କ୍ଷୀରରେ ଚିନି ଟିକେ ପକେଇଦବ, ବୁଡ଼େଇ ବୁଡ଼େଇ ଖାଇବ।
କ୍ଷୀର ପିଠା ଭଲ ଲାଗେ।
କ୍ଷୀର ପିଠା ବହୁତ ତରକାରୀ ଆମେ ଖାଇବାନି, କ୍ଷୀର ଚିନି ପିଠା।
କ୍ଷୀରରେ ମୁଁ ଆଗରୁ ଖାଏ। ହେ, ମୁଁ ତେଲ ଲଗେଇଲିନି ହାତରେ, ମୋ ହାତରେ ସବୁ ଲାଗେ।
କଳା ହେଇଯିବ।
ଅଠା ଅଠା ହେଇଯିବ।
କ୍ଷୀରଟା ମତେ ବେଶୀ ଲାଗୁଛି। କ୍ଷୀର ଚିନି ପିଠା ବୁଡ଼େଇ ଖାଇବ, ମତେ ଭଲ। ତରକାରୀ ଆଣି ରୁଟି ଖାଇପାରିନି, କ୍ଷୀର ଚିନି ପିଠା ଖାଇପାରିବି। ସେଦିନ ମୋ ହସ୍ପିଟାଲ ଯାଉଛି, ପିଲାମାନେ ଖାଇଲେନି, ବଳକା ହେଲା, କହିଲି ଫୋପାଡ଼ିକି ମୁଁ କହିଲି ରୁଟିରେ ମଧ୍ୟ କ୍ଷୀର ଆଉ ଚିନି ବୁଡ଼େଇ ଚିନି ପକେଇଦେଲି, ଖାଇଦେଲି, ବଢ଼ିଆ। ତରକାରୀ ଆଣି ଖାଇପାରୁନଥିଲି, ସେ କ୍ଷୀର ଆଣି ଖାଇଥିଲି। କାଲି ଲୁଣ ଲାଗିବ, ଫୋପଡ଼ା ହବ କି ଭାବିକିନା ଖାଇଥିଲି। ସାଧା ବିରିୟାନୀରେ ତ ଚିକେନ ଫିକେନ ବିରିୟାନୀ ସାଧାଟା ବଢ଼ିଆ ଭଲ ଲାଗୁଥିଲା।
ହୁଁ।
ସାଧା ବିରିୟାନୀଟା।
ଏ ଯୋଉ ଫ୍ରାଏଡ ରାଇସ୍ ହେଇଥିଲା ତ, ସେଟା ବିରିୟାନୀ ନୁହଁ, ଏଟା ଫ୍ରାଏଡ ରାଇସ୍ଟା। ଚାଉଳରେ ଭାତରେ ସବୁ ପକା ହେଇଥିଲା, ପରିବା ପତ୍ର ପକା ହେଇଥିବ।
ହଁ, ସେଟା ଭଲ।
ହଁ, ସେଇଟା ଭଲ ଲାଗେ ବା, ସେଇଟା ମୁଁ ଖାଏ। ମତେ ବିରିୟାନୀ ଭଲ ଲାଗେନି, ସେଇଟା ମୋ ପାଇଁ।
ଚିକେନରୁ ସାଧାଟା ଭଲ ଲାଗୁଥିଲା।
ହଁ, ସାଧାଟା ଭଲ ଲାଗେ। ମୁଁ ତ ଚିକେନ ଖାଏନି। ତାପରେ ଚିକେନ ବିରିୟାନୀଠୁ ସେଇ ଫ୍ରାଏଡ ରାଇସ୍ଟା ଭଲ ଲାଗେ। ବିରିୟାନୀର ମସଲା ଫସଲା ମତେ ସେଗୁଡ଼ାକ ସ୍ମେଲ୍ ଭାରି ଖତରନାକ ସ୍ମେଲ୍ ହୁଏ, ଏକା ସବୁ ଭଲ ମତେ ଜମା ଭଲ ଲାଗେ। ଖାଲି ବାଧ୍ୟରେ କେତେବେଳେ କେମିତି ଖାଏ। ହଁ, ମଟନ ବିରିୟାନୀଟା କେତେବେଳେ କେମିତି ଭଲ ଲାଗେ, ମୁଁ ଖାଏ।
ସାନଟା ଦିଟା ଅଛି ହେଲା। ସାନଟା କାଲି କଣ କରୁଛି, ସେ ଚିଙ୍ଗୁଡ଼ି ଯାଉଥିଲା, 8-10ଟା ହବ ପାଟିରେ ଧରିଲା, ଆଉ ଖାଇପାରୁନି କି ଗଳ ବୁଲେଇ ପାରୁନି, କିଛି ନାହିଁ, ଧରିଲା ଧରିଲା ତା ଲାଷ୍ଟ କାଲି ସେ ମେନ୍ ରୋଡ ପଳେଇଥିଲା। ସେ ମୁଁ ଘର ଭିତରେ ଅଛି, ତା ବାବା ଦି ଜଣ ଗ୍ୟାସ୍ ଟା ଖରାପ ହେଲା, ରେଗୁଲେଟରଟା ଚେଞ୍ଜ କରିବାକୁ ଯାଇଛନ୍ତି। ସିଏ ବାବା ବାବା କରି କରି ତାକେ ସ୍କୁଟିରେ ପଳେଇଲାଣି, ଇଏ ଯେ ଦୌଡ଼ି ଦୌଡ଼ି ଯାଇଛି ଆଉ
ସେ ବଡଟା ରଖିଦଉଛି ୟାକୁ ନା?
ରଖୁଛି। ବଡଟା ପଳେଇଲା ତା ବାବା ସାଙ୍ଗରେ ଗଲା ହାରି, ଆଉ ମଝିଆକୁ ନିଆ ହେଲାନି, ସେ କାନ୍ଦୁଥିଲା। ଇଏ ଯେ ତାଙ୍କ ପଛରେ ବାବା ବାବା କରି ପଳେଇଛି। ମୁଁ କହିଲି ହଁ, ଏଇଠି କୁଆଡ଼େ ଥିବ। ଇଏ ଯୋଉ ମୁନାର ଭାଇ ନାଇଁ କି, ମୁନାର ଭାଇ ଯୋଉ କାର ଚଲଉছে, ଇଏ ସବୁ କାର ନେଇକି ଯାଉଥିଲେ, ଆକୁ ଦେଖିଲେ, ଦେଖିଲା ପରେ କଣ ଇଆଡ଼େ ଆସି କହିଲେ, ସିଏ ନେଇକି ଆଇଲେ, ସିଏ ନେଇକି ଆଇଲେ। ମୁଁ କରିଥିଲି, ମୁଁ ଦେଖିଲା ବା ସେଇ ରୋଡରେ ନେଇକି ଆଉ ମେନ୍ ରୋଡରେ ଗାଡ଼ି ମଟର ଅଛି କି ମତେ ଜାଣିପାରିବେନି। ତାଙ୍କ ସାଙ୍ଗରେ ଆସିବାର କିଛି ହଉନି। ସେ ଡାକିଲାନି ଖାଇ। ରୋଷେଇ ଆମେ ଯୋଉ ରହୁଥିଲା ରୋଷେଇ ଶିଖିଲାକୁ ସେ ଆମ ପିଲା ଜାଣିକି ସେ ଧରି ଆସିଲା ହେଲା। ଦି ଭାଇ ରହୁଛନ୍ତି। ତା ଭାଇ ତାଠୁ ଛୋଟ। ମୁନା ଠାରୁ ତା ଭାଇ ଆଉ ଛୋଟ। ସେ ମୁନା ବଡ଼ ଦେଖାଯାଉଛି, ଛୋଟ ସାନ ଦେଖାଯାଉଛି। କରିବି ଛୋଟ?
ନାଇଁ, ଆଉ ଛୋଟ କରନା। ଛୋଟ କଲେ ସେ ପାଛିଆରେ ଗଳିଯିବ ଧୋଇଲା ବେଳେ, ଆଉ ସେ ସବୁ ଗୁଣ୍ଡ ହେଇଯିବ। ପାଛିଆଟା ବାଦ ଦଉଛି। କାଟିଦେଲେ ଅଳ୍ପ ହେଇଯାଉଛି ନ? କାଲି ବି ତ ଏତିକି ହେଇଥିଲା ନା ପହରଦିନ?
ନାଇଁ, ଟିକେ ହେଇଥିଲା ନା।
ଆଉ ଟିକେ କମି ଯାଇଥିଲା।
ଏ ବଡ଼ ବଡ଼ ଶାଗଟା ଆଉ ଛୋଟ ଶାଗ ଆର ଅଧା ହେଇଥିଲା।
ହଁ, ଇଏ ମସଲା, କଦଳୀ ଆଳୁ ମସଲାଟା ଗ୍ରାଇଣ୍ଡିଙ୍ଗ କରିବି। ଆଉ ରେଡ଼ି ହେଲା ଆଣ, ମାନେ ପିଠା ବନେଇବା ପାଇଁ, ଚକୁଳି ପିଠା ବନେଇବା ପାଇଁ। ଆକ୍ଚୁଆଲି କାଲିଠୁ ଗ୍ରାଇଣ୍ଡିଙ୍ଗ ହେଲାଣି। ଇଡ଼ଲି ପିଠା ବନେଇବା ପାଇଁ ମୁଁ କରିଥିଲି, କିନ୍ତୁ ଟାଇମ୍ ହେଲାନି। ଇଡ଼ଲି ପିଠା ପାଇଁ ତରକାରୀ ପତ୍ର ବନେଇବା ପରେ ଚକୁଳି କ'ଣ ଆଚାର ଫାଚାର ଲଗେଇ ଖାଇଛନ୍ତି, ପିଠା ପିଠା ତ ଖାଇ ହେବନି ନା। ତ ମୁଁ ଆଉ ବନେଇବାକୁ ଟାଇମ୍ ହେବନି, ରୋଷେଇ ରହିଯାଉଛି ରହିଯାଉଛି, ଟାଇମ୍ ହେବନି ବୋଲି ମୁଁ କରିନି। ହେଇଥାନ୍ତା, କଲିନି। ଆଉ ଆଉଥରେ କରିବା। ଅଛି ଆଣ ଆହୁରି, ଦେଖିବା ଆଉଥରେ କରିଦେବା। ଚକୁଳି ପିଠା ଖାଇବା ପାଇଁ କହିଲା ଝିଅ, ତ ତାଙ୍କ ପାଇଁ ଚକୁଳି ପିଠା ଏବେ ହେବ, ଆମେ ବି ଖାଇଦେବୁ। ଆଉ ଏଠି ମୋର କଦଳୀ ବସିଯାଇଛି, ରାଇ ହେବ। ଯେଉଁ ଶାଗ ସଞ୍ଜୁ କାଟି ଦେଇ ଯାଇଛି, ବଛା ବଛି କରିଦେଇକି ଯାଇଛି। ଯାହା ଅସୁବିଧା ଟାଇମ୍ରେ ତ ଏତିକି ହେଲ୍ପ କରୁଛି। କଟାକଟି କରିଦେଇ ଯାଇଛି। ଆଉ ଶାଗ ଯେମିତି କରିଥିଲି ତ ସେମିତି କରିବି। ଆଉ ଗୋଟେ କ'ଣ କରିବି ଭାବୁଛି, ଡାଲି ଆଜି ହେବନି ଛୁଆଙ୍କର, ଡାଲି ଡାଲମା ଅଛି, କାଲି ରାତିରେ ହେଇଥିଲା, କୋବି ଆଳୁ ଡାଲମା ମୁଁ କରିଥିଲି, ଅଛି। ଆଉ ଗୋଟେ କ'ଣ କରିବି, ଭଜା ପୋଟଳ ଭାଜିବି, ଭୁଲି ଯାଇଥିଲି ସେଇଟା। ହଉ, ମୁଁ ଆଗେ ପିଠା ବନେଇଦିଏ, ତେଲ ଜାଡ଼ି। ଟାଟା। ଆକ୍ଚୁଆଲି ନା, ମାନେ ମୁଁ ଟେନସନ୍ରେ ମୋର କିଛି ମୁଣ୍ଡ କାମ କରୁନି, ମୁଁ କ'ଣ କଥା କହୁଛି କ'ଣ ନାହିଁ। ମାନେ ମଣିଷର ଯେତେବେଳେ ଧୈର୍ଯ୍ୟ ବଳାଏ ନା, ବାରମ୍ବାର ବାରମ୍ବାର ଏ ଜିନିଷ ହେଲେ ସେତେବେଳେ କ'ଣ ନାହିଁ କ'ଣ ପାଟିରୁ ବାହାରେ ତାର ଠିକ୍ ନାହିଁ। ଆକ୍ଚୁଆଲି କଣ୍ଟ୍ରୋଲ କରିବା ଭଲ, ଫିର୍ ବି ଏତେ କଣ୍ଟ୍ରୋଲ କେହି ବି କରିପାରିବେନି। ମାନେ ମୋତେ ଯାହା ଲାଗୁଛି, ଏତେ କଣ୍ଟ୍ରୋଲ କେହି, ମାନେ ମୁଁ ଯେତିକି ମୁଁ କରୁଛି ହୁଏତ ସେତିକି କଣ୍ଟ୍ରୋଲ ଆଉ କେହି କରିବେନି। ହଉ ଛାଡ଼, ଆସୁ ତ କହିଲେ ସନ୍ଧ୍ୟାବେଳେ ଆସେ, ହିସାବ ପତ୍ର କରିଦେଇକି ଯିବୁ ବୋଲି। କ'ଣ କହୁଛି ଆସୁ। ତାକୁ ମୁଁ କହିଲି କି ତୁ ଆସେ ଏବେ, ସେ ଏତେ ତାର ଜିଦ୍ଦି, କହୁଛି ମୁଁ 4ଟା ବେଳେ ଯିବି, 4ଟା ବେଳଠାରୁ କାମ କରିବି, ଆଉ ଏବେ କାହିଁ ଯିବି, ଘରେ ଶୋଇଛୁ, ସକାଳେ ମୋର କାମ, ସକାଳେ ଅଧିକା କାମ, 4ଟା ବେଳେ ଆସିବୁ। ମାନେ କେଉଁ ଟାଇପ୍ର ରେସ୍ପନ୍ସ, ମାନେ ଗୋଟେ ଲୋକର କେଉଁ ଟାଇପ୍ର ରେସ୍ପନ୍ସ, କାହାର ରାଗ ନ ଚିଡ଼ିବ କହିଲେ, କାହାର ରାଗ ନ ଚିଡ଼ିବ? ହଉ ଆସୁ, ଦେଖିବା କ'ଣ କହୁଛି। ଟାଟା। ଇଏ ପୁରା ବଢ଼ିଆ ଚକୁଳି ହେଉଛି। ମୁଁ ଭାବିଲି ହେବନି ବୋଲି, ଇଡ଼ଲି ପିଠାର ଆଣଟା ହେଇଥିଲା ନା, ତ କାଲି ବି ଟିକେ ଭଲରେ ହେଉନଥିଲା, କିନ୍ତୁ ଆଜି ବଢ଼ିଆ ହେଉଛି, ଫୁଲି ଯାଉଛି ସାଙ୍ଗେ ସାଙ୍ଗେ। ଆଉ ବିରି ଯେତିକି ଚାଉଳ ସେତିକି ପଡ଼ିଛି ନା ଇଡ଼ଲି ପିଠାର ଆଣ ପାଇଁ, ତ ସେଥିପାଇଁ ଭଲ ଫୁଲୁଛି ଏଇଟା।
ଠିକ ଅଛି, ଦିଟା ଅଛି, ଗୋଟେ ୟେଲୋ ଆଉ
ହଉ ଯା, ନେଇଯା, ତୋର ଭାଇର ଦି ଜଣଙ୍କର ନେଇଯା।
ମୋର କାଇ?
ସେଇଟା ଦିଟା ନେଇଯା, ତୋର ଗୋଟେ ତାର ଗୋଟେ। ଜଲ୍ଦି ନେଇକି ଯା, ଏଟା ଉପରେ।
ଏଠି ଗୋଟେ କାଇ ଅଛି।
ଆଉ ଗୋଟେ ବା ତୋର ଏଥର ଅଛି। କଣ ତୁ କଥା ବୁଝିପାରୁନ କି ଝିଅ?
ଆଚ୍ଛା, ଏଇଟା ମୋର।
କହିଲି ପରା ଗୋଟେ ତୋର ଗୋଟେ ଭାଇର ବୋଲି, କଥା ଶୁଣୁନୁ, ସମ୍ ନଉନୁ।
ହଁ।
ଯା।
ନେ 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 ନେ।
ପୁଅ ବସି, ଏଇ ତଳେ ବସି ଖା।
ଦେଖ।
ହଁ, ତଳେ ବସି ଖା।
ଆଇଫୋନ, ଆଇଫୋନ, ଆପଲ କଲେ କେମିତି ଏଇଟା?
ସେଟା କିଛି ହେଇନି, ଯା।
ଏଇଟା ଚାର୍ଜ।
ବସି ଖାଅ ଜଲ୍ଦି, ତଳେ ବସି ଖାଇବ ହେଲା। ଏଇଟା ବଢ଼ିଆ ପିଠାଟା ହେଇଛି, ପୁରା ପାମ୍ପଡ଼ ଭଳିଆ, ପାମ୍ପଡ଼ ଭଳିଆ ନୁହଁ, ସଫ୍ଟ ଅଛି, ଚାରି ଏଇ ମଝିରେ ଟିକେ ଟିକେ ପାମ୍ପଡ଼ ଭଳିଆ ହେଇଛି। ଏ ପିଠା ବହୁତ ଟେଷ୍ଟି ଲାଗିବ।
ଏବେ ଆସିକି ଟାଇମ୍ ହେଇଗଲା 12:30, ଆଉ ମୋର ରୋଷେଇ ସରିଆ ସରିଆ ହେଲାଣି, ସରିବ, ଭଜାଟା ହେଇଗଲେ ସରିବ। ଏଇଟା ଛୁଆଙ୍କର ପୋଟଳ ଖାଲି ଭାଜି ଦେଇଛି, ଆଉ ଏଇଟା ହେଉଛି କଦଳୀ ଆଳୁ ରାଇ ଆମ୍ବୁଲ ପଡ଼ିକି ଏଇଟା ହେଲା। ଆଉ ପଡ଼ିଯିବ। ଆଉ ଇଏ ହେଉଛି ଶାଗ, ଇଏ ବି ଶାଗ ରାଇ, ଶାଗ ଚୁଡ଼ଚୁଡ଼ା ନା କ'ଣ ସେ। ଇଏ ହେଉଛି ଡାଲି। ଡାଲିଟା ପୁଣି ମୁଁ କଲି ଏଇଥିପାଇଁ, ମୁଁ ଭୁଲି ଯାଇଥିଲି। ମୁଁ ଭାବିଥିଲି କି ଛୁଆଙ୍କୁ ଦେଇଦେବି ଡାଲମା ଯେଉଁ ହେଇଥିଲା କାଲି ରାତିରେ ସେଇଆକୁ, କିନ୍ତୁ ଆମମାନଙ୍କ କଥା ମୁଁ ଭୁଲି ଯାଇଛି। ମାନେ ଦୁଇଟା ଯାକ ଶୁଖିଲା ଶୁଖିଲା ଆଇଟମ୍ ହେଉଛି ବୋଲି ମୁଁ ଭୁଲି ଯାଇଛି କି କଦଳୀ ଆଳୁ ରାଇକୁ ଏପଟେ ଶାଗ, ଦୁଇଟା ଯାକ ତ ମାନେ ଡ୍ରାଏ ଆଇଟମ୍ ନା, ତ ଭାତ ଖାଇ ହେବନି। ତ ସେଥିପାଇଁ ପୁଣି ଡାଲି କଲି। ଡାଲି କଥା ପୁରା ମାନେ ଆମ କଥା ମାଇଣ୍ଡରୁ ପଳେଇଛି ଏ ଟେନସନ୍ ଭିତରେ। ତାପରେ ମୋର ଆଉ ଗୋଟେ ଚା ବସିଛି, ଚା ହେଇଗଲାଣି, ଭଜା ବି ହେଇଗଲାଣି। ଖାଲି ଜିରା ଲଙ୍କା ଗୁଣ୍ଡ ପକେଇ ଦେଇକି ବନ୍ଦ କରି ଯିବି, ଟିକେ ଭିଡ଼ିଓ ଏଡ଼ିଟ୍ କରିବି। ଯାହା ସବୁ କାମ ସରିଗଲା। ଟାଇମ୍ ହେଇଛି 12:30। ମୁଣ୍ଡଟା ମୋର ପ୍ରବଳ ବିନ୍ଧୁଛି। ହଉ, ଟାଟା, ବାଏ ବାଏ। ଚାହାଟା ପିଇସାରେ, ଭିଡ଼ିଓ ଏଡ଼ିଟ୍ କରିସାରେ, ତାପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଟାଟା। ଏଇଟା କ'ଣ କରିଛନ୍ତି ଏମିତି ଦେଖିଲେ କ'ଣ ହେଇଛି? ସେ ପ୍ଲେଟ୍ ଝିଅ, ତୁ ଖାଇସାରି ସେତେବେଳେ ପ୍ଲେଟ୍ ଦିଟା ଥୋଇ ସେଠି। ହଁ, ନିଜେ ଖାଇବା ଆସ ଦି ଜଣ ଯାକ। ଆଜି ପୁଅ ନିଜେ ଖାଇବ ହାତରେ, ହେଲା?
ନା।
ଆଉ
ବାବାକୁ ଡାକ।
ହଁ।
ବାବାକୁ ଡାକ।
ତୁ କ'ଣ ଆଜି ଯାଇଥିଲେ ଅଫିସ ଯିବୁ ବୋଲି? ଆଜି ତ ଅଫିସ କ'ଣ ଆଜି ତ ନାହିଁ, ଆଉ ତୋର ଡେଟ୍ ନୁହଁ ଆଜି, ସରି, ବାର ନୁହଁ। ମାନେ ଏମିତି ଖୁସିରେ। ହଉ।